ପୁରିଲା 25, ଚାଲିଲା 26। ଥିଲା କିଶୋର, ହେଲା ଯୁବକ। 26 ବର୍ଷରେ ପାଦ ଥାପିଲା ବିଜୁ ଜନତା ଦଳ। ଦିନେ ରାଜନୈତିକ ଅସ୍ଥିରତା ଭିତରେ ହଠାତ୍ ଜନ୍ମ ନେଇଥିବା ବିଜେଡିକୁ ଏହା ଭିତରେ 25 ବର୍ଷ ପୂରିଛି। ଆଉ ଏହି 25 ବର୍ଷ ଭିତରେ ଓଡ଼ିଶାରେ ଦଳ ସାଜିଛି ଗରିବ ଲୋକଙ୍କ ବଳ। ଶଙ୍ଖନାଦରେ କମ୍ପିଛି ସାରା ରାଜ୍ୟ। 22 ବର୍ଷର ନିରବଚ୍ଛିନ୍ନ ଶାସନ ଦେଇ ସ୍ଥିର ସରକାର ପାଇଛି ଓଡ଼ିଶା, ଯାହା ଆଜି ରାଜ୍ୟର ଘରେ ଘରେ ନିଜ ସଦସ୍ୟ ବନାଇ ସାରିଲାଣି। 1997 ଡିସେମ୍ବର 26 ପ୍ରତିଷ୍ଠା ହେଲା ଆଞ୍ଚଳିକ ଦଳ ବିଜେଡି। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଦେହାନ୍ତ ପରେ ତାଙ୍କରି ନାଁରେ ଦଳ ଗଢ଼ିଲେ ପୁଅ ନବୀନ ପଟ୍ଟନାୟକ। ସେବେଠାରୁ ନବୀନ ଓଡ଼ିଶାର ସଂକଳ୍ପ ନେଇ ବିକାଶକୁ ବାସ୍ତବତାରେ ବଦଳାଇବାକୁ ଅହରହ ଉଦ୍ୟମରତ ଓଡ଼ିଶାର ଆଞ୍ଚଳିକ ଦଳ ବିଜୁ ଜନତା ଦଳ। ଓଡ଼ିଶାବାସୀଙ୍କ ବଳ ସାଜି ଦଳ ଦେଇଛି ବିଶାଳ ବାର୍ତ୍ତା। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ମହିଳା ସଶକ୍ତିକରଣ ଠାରୁ ନେଇ ଶିଳ୍ପ ବାଣିଜ୍ୟ ପର୍ଯ୍ୟନ୍ତ ସବୁଠି ନବୀନ ଓଡ଼ିଶାର ଛାପ। ଅନେକ ଝଡ଼ଝଞ୍ଜା, ଅନେକ ଉତ୍ଥାନ ପତନ ଭିତରେ କିନ୍ତୁ ନଇଁ ଯାଇନି ଟଲମ୍ୟାନଙ୍କ ପାର୍ଟି। ବରଂ ରେକର୍ଡ ପରେ ରେକର୍ଡ କରି ଜାତୀୟ ଦଳମାନଙ୍କୁ ପ୍ରଭାବହୀନ କରି ଜାତୀୟ ରାଜନୀତିରେ ଆଖି ଦେଖାଇଛି ବିଜେଡି। ଅଞ୍ଜନା ମିଶ୍ର ଗଣଦୁଷ୍କର୍ମରୁ 1999 ମହାବାତ୍ୟା, କଂଗ୍ରେସ ସରକାର ବିଫଳତାକୁ ଲୋକଙ୍କ ପାଖରେ ପହଞ୍ଚାଇ ସେଦିନ ରାଜ୍ୟବାସୀଙ୍କ ବିଶ୍ୱାସ ଜିତିଥିବା ବିଜେଡି ଏବେ ଆହୁରି ଅଧିକ ବିଶ୍ୱସ୍ତ ହୋଇଛି ଓଡ଼ିଶାବାସୀଙ୍କ ପାଖରେ। ଘରେ ଘରେ ଏବେ ବିଜେଡିର ସଦସ୍ୟ, ଗାଁ ଗାଁରେ ବିଜେଡିର ଜୟଯାତ୍ରା। ଦିନକୁ ଦିନ ଲୋକଙ୍କୁ ଯୋଡ଼ି ମଜବୁତ ହେଉଛି ବିଜେଡି। ଲୋକାଭିମୁଖୀ ଯୋଜନା, ଦଳ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଦୂରଦର୍ଶୀ ଭିଜନ ଆଗରେ ବାକି ସବୁ ଫିକା ପଡ଼ିଛି। ଶେଷରେ କେବଳ ଏତିକି କୁହାଯାଇପାରେ, ନବୀନଙ୍କ ସାଥିରେ ଓଡିଶା ଆଗଉଛି ବିକାଶର ରାସ୍ତାରେ। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।